ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶୀତ ବଢ଼ିଲାଣି, କହୁଛନ୍ତି କରୋନାର ଗୋଟେ ନୂଆ ଭ୍ୟାରିଏଣ୍ଟ ବି ଆସିଛି ଆଉ ଓଡ଼ିଶାରେ ଚିହ୍ନଟ ବି ହେଲାଣି। ତ ସେଥିପାଇଁ କି ପ୍ରଥମେ ମୁଁ ସମସ୍ତଙ୍କୁ କହିବି, ତ ଥଣ୍ଡା ଯେହେତୁ ବଢ଼ିଲାଣି, ସମସ୍ତେ ଏବେ ଟିକେ ସତର୍କ ରହିବା ଉଚିତ। ଏଇ ଶୀତ ଦିନଟା ଟିକେ ସତର୍କ ରହିଗଲେ ବାସ୍, ଆଉ କିଛି ନାହିଁ। ଆଉ ମୁଁ ଭାବୁଛି ସମସ୍ତେ ଭ୍ୟାକ୍ସିନ୍ ନେଇଥିବେ, ତ ସେତେ ପ୍ୟାନିକ୍ ହେବାର କିଛି ନାହିଁ। ବାସ୍ କିଛିଟା ସତର୍କତା ଆମେ ଅବଲମ୍ବନ କରିବା ଆମ ଲାଇଫ୍ ପାଇଁ, ଆଉ ଆମ ଲାଇଫ୍କୁ ନେଇ ଯେଉଁମାନେ ଆମ ଉପରେ ଆଶା ରଖି ବଞ୍ଚିଛନ୍ତି, ଯେଉଁମାନେ ଆମକୁ ଭଲ ପାଉଛନ୍ତି, ତାଙ୍କ ଲାଇଫ୍ ପାଇଁ। ତ ଏ ଭିଡ଼ିଓଟି କରିବାର କାରଣ ଯେ ଏକୁଟିଆ ବସିଥିଲି, ଏକୁଟିଆ ଯେହେତୁ ବସିଥିଲି, ପିଲାଦିନ କଥା ଏମିତି ତ ସମସ୍ତଙ୍କର କିଛି ନା କିଛି ସ୍ମୃତି ମନେ ପଡ଼େ, ମୋର ବି କିଛି ସ୍ମୃତି ମନେ ପଡ଼ିଲା। ପିଲାଦିନେ ମୋର ମନେ ଅଛି, ମୋର ପିଲାଦିନ କଥା ମୁଁ ଆପଣମାନଙ୍କ ସହିତ ଗୋଟେ ଇନସିଡେଣ୍ଟ ସେୟାର କରିବା ପାଇଁ ଚାହୁଁଛି। ପିଲାଦିନେ ମୁଁ ସ୍କୁଲ ଯିବାକୁ ଜମା ଆଗ୍ରହ ପ୍ରକାଶ କରେନି, ଜମାରୁ ଆଗ୍ରହ ପ୍ରକାଶ କରେନି। ମୋତେ ଲାଗେ ଯେମିତି ସ୍କୁଲ ତ ନୁହଁ, ସେଇଟା ଗୋଟେ ଜେଲ୍, ଆଉ ସେଠିକି ଗଲେ ଖାଲି ମାଡ଼ ବସିବ ଆଉ ବହୁତ ଟାସ୍କ ଦିଆଯିବ, ଆଉ ସେଠି ମଜାମସ୍ତି ହୁଏନି। ଆଉ ସାର୍ମାନେ ଧୋତି ପିନ୍ଧିକି ଆସିଥାନ୍ତି, ଦିଦିମାନେ ଯେଉଁ ଶାଢ଼ୀ ପିନ୍ଧିକି ଆସିଥାନ୍ତି, ଖାଲି ବଡ଼ ବଡ଼ ଆଖିରେ ଆମକୁ ଅନାନ୍ତି, ଆମ ଉପରେ ରାଗନ୍ତି। ଆଉ ମୋତେ ସେଇଭଳି ମନେ ହେଉଥିଲା ଯେତେବେଳେ ମୁଁ ଛୋଟ ଥିଲି। ମୋର ଆଜି ବି ମନେ ଅଛି, ଯେତେ ନୂଆ ନୂଆ ସିଲଟ ଖଡ଼ି ଧରିଥାଏ, ବାପା ସବୁବେଳେ କୁହନ୍ତି ଯେ ମୁଁ ମାନେ ଘୋଷଡ଼ା ହେଇକି ଯାଉଥିଲି ସ୍କୁଲ, ମୋତେ ଜବରଦସ୍ତି କାଖେଇକି ନେଇକି ଯାଇକି ସ୍କୁଲରେ ବସେଇ ଦେଇକି ନହେଲେ ଆସିବେ। ତ ଏସବୁ ଜିନିଷ ତ ମୋର ମନେ ଅଛି। କିନ୍ତୁ ବାପା ମୋତେ ଗୋଟେ କଥା କହିଥିଲେ। ଥରେ ବାପା ମୋତେ ନେଇ ଟ୍ୟୁସନରେ ଛାଡ଼ିକି ଆସିଲେ। କିଛି ସମୟ ପରେ ମୁଁ ଟ୍ୟୁସନରୁ ପଳେଇ ଆସିଲି। ସିଲଟ ଖଡ଼ି, ମୋର ଗୋଟେ ବ୍ୟାଗ୍, ତା ଭିତରେ ଗୋଟେ ବହି ଯେଉଁଥିରେ ଅ ଆ ଲେଖା ହେଇଥିଲା, ତ ସେ ତାକୁ ଧରିକି ମୁଁ ପଳେଇ ଆସିଲି ଆଉ ବହୁତ ଜୋରରେ ମୁଁ କାନ୍ଦୁଥାଏ। ମୋ କାନ୍ଦ ଦେଖିକି ବାପା ବ୍ୟସ୍ତ ହେଇ ପଡ଼ିଲେ। ବାପା ଭାବିଲେ ବୋଧହୁଏ ଯିଏ ସାର୍ ଅଛନ୍ତି ସିଏ ବୋଧେ ବାଡ଼େଇଛନ୍ତି କି କ'ଣ, କି ମୁଁ ଡରି ଯାଇଛି ସେଥିପାଇଁ କାନ୍ଦୁଛି। ତ ମୋ କାନ୍ଦ ଦେଖିକି ବାପା ମୋତେ କୋଳେଇ ନେଲେ ଆଉ କହିଲେ, ହଉ ହଉ, କ'ଣ ହେଲା ବୁଝିବା, ତୁ କାନ୍ଦ ବନ୍ଦ କର, କ'ଣ ହେଇଛି କହ, କ'ଣ ହେଲା କହ, ତୁ ତ ଯାଇଥିଲୁ ପାଠ ପଢ଼ିବାକୁ, କ'ଣ ହେଲା କହ। ତ ବାପା ଏତିକି ପଚାରିବା ଭିତରେ ମୋର ସେ ସାର୍ ଯିଏ ଗୁରୁଜୀ ଆମେ ଡାକୁଥିଲୁ, ସେ ସାର୍ ଆସିକି ପହଞ୍ଚିଲେ। ଆଉ ସେ ତାଙ୍କ କାନଟାକୁ ଏମିତି ଧରିଥିଲେ। କାନଟାକୁ ଏଇଥିପାଇଁ ଧରିଥିଲେ, ତା ବାପା ପଚାରିଲେ, ସାର୍ ସିଏ ଛୁଆ କାନ୍ଦୁଛି ନା? ସିଏ ତ କାନ୍ଦୁଛି ଛାଡ଼ନ୍ତୁ, ମୋ କାନଟା ଟିକେ ଦେଖନ୍ତୁ। ଆଉ ଲିଟରାଲି ତାଙ୍କ କାନରୁ ରକ୍ତ ବାହାରୁଥିଲା। ଆଉ ରକ୍ତ ବାହାରିବାର କାରଣ ମୁଁ ଥିଲି, କାରଣ ମୁଁ ତାଙ୍କ କାନକୁ କାମୁଡ଼ି ଦେଇଥିଲି। ମୁଁ ବହୁତ ଜୋରରେ କାମୁଡ଼ି ଦେଇଥିଲି। ଏଥିପାଇଁ ନୁହଁ ଯେ ସିଏ ମୋ ଉପରେ ରାଗିଥିଲେ କି ମୋତେ ବାଡ଼େଇବା ପାଇଁ ଚାହିଁଥିଲେ କି ମୋତେ ଗାଳି ଦେଇଥିଲେ। ମୁଁ ପାଠ ଲେଖୁଥିଲା ବେଳେ ମୋ ପାଖ ପିଲାକୁ ସେ ବହୁତ ଜୋରରେ ଗାଳି ଦେଇଥିଲେ। ତାକୁ ବାଡ଼େଇଲା ବେଳେ ମୁଁ ଚମକି ପଡ଼ିଲି। ତା କାନ୍ଦ ଦେଖି ମୁଁ ଡରିକି ସାର୍ଙ୍କୁ ରାଗିକି କାମୁଡ଼ି ଦେଇଥିଲି। ତ ଏମିତି ମୁଁ ବହୁତ ବଦମାସି କରିଛି। ବେଳେବେଳେ ସିଲଟ ବି ଭାଙ୍ଗି ଦେଇଛି ପାଠ ପଢ଼ିବିନି ବୋଲି, ବେଳେବେଳେ ଖଡ଼ି ଖାଇ ଦେଇଛି। ହଁ, ଖଡ଼ି ଖାଇବାରୁ ମନେ ପଡ଼ିଲା, ମୁଁ ଆଜି ବି ଖଡ଼ି ଖାଇଦିଏ। ଇଟା ନାଲି ଯେଉଁ ଘର ତିଆରି ହୁଏ ଯେଉଁ ଇଟା, ସେ ଇଟା ବି ମୁଁ ଖାଇଦିଏ। କାହିଁକି କେଜାଣି ମୋତେ ଭଲ ଲାଗେ ମାଟି ଖାଇବାକୁ, ମୋତେ ଭଲ ଲାଗେ। ମାଟିର ମଣିଷ ସେଇଥିପାଇଁ ବୋଧେ। ବହୁତ ଜଣ କୁହନ୍ତି ଏଇଟା ଭଲ ନୁହଁ, କିନ୍ତୁ ମୁଁ ଖାଇଦିଏ। ତ ସେମିତି ପିଲାଦିନ କଥା ମନେ ପଡ଼ୁଥିଲା। କୁହନ୍ତି ଗୋଟେ ଗୋଟେ କଥା, ଗୋଟେ ଗୋଟେ ପାଠ କିମ୍ବା ଗୋଟେ ଗୋଟେ ଦିନ, ସେଇଟା ସ୍ମୃତିପଟରେ ଏମିତି ରହିଯାଏ ଯାହାକୁ ଭୁଲି ହୁଏନି। ଆପଣମାନଙ୍କର ବି ସେମିତି ନିଶ୍ଚୟ କିଛି ସ୍ମୃତି ମନେ ଥିବ। କେତେବେଳେ ଏକୁଟିଆରେ ବସି ମନେ ପକେଇଛନ୍ତି? ଯେହେତୁ ମୋର ଆଜି ମନେ ପଡ଼ିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ହୁଏତ ଆପଣମାନେ ସମସ୍ତେ ମନେ ରଖିଥିବେ, ତୁମ ପରି ଛୋଟ ପିଲାଟିଏ। ମୋର ଭାରି ଇଚ୍ଛା ହେଉଛି ଆପଣମାନଙ୍କୁ ଗାଇକି ଏ ଗୀତଟି ଶୁଣିବା ପାଇଁ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। କାଦୁଅରେ ତାର ଗୋଡ଼ ଖସିଗଲା, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ଭାବିଲେ ତିଳେ ହେ ଖାତିରି ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ଗାଁ ସାଥୀ ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ, ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହବା। ବଡ଼ ହେଲା ଦିନେ ସେଇ ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ତ ଏ ଗୀତ ମୁଁ ବୋଧେ ମଲା ପର୍ଯ୍ୟନ୍ତ ମୋର ମନେ ରହିବ। ହୁଏତ ବହୁତ ଜଣଙ୍କର ଏ ଗୀତ ମନେ ଥିବ। ତ ଏମିତି ପିଲାଦିନର ନିଶ୍ଚିନ୍ତ କିଛି ଗୀତ ଆପଣଙ୍କର ମନେ ଥିବ। ଯେଉଁମାନଙ୍କର ମନେ ଅଛି, ପ୍ଲିଜ୍ ମୋତେ କମେଣ୍ଟସରେ ଜଣେଇବେ। ଆଉ କେଉଁ ଗୀତ ମନେ ଅଛି ନିଶ୍ଚୟ ଭାବରେ ଜଣେଇବେ। ପିଲାଦିନର ସ୍ମୃତି ମନେ ପଡ଼ିଲେ ଆଜି ବି ଆଖିରେ ଲୁହ ଚାଲି ଆସେ, କାହିଁକିନା ସେ ଦିନ, ସେ ସମୟ ଆଉ ଫେରିବନି। ଆଜିକାଲି ତ ମୋବାଇଲର ଯୁଗ ହେଇଗଲାଣି, ଆଉ ଏକାଠି ବସି ଏସବୁ ଚର୍ଚ୍ଚା ହେଉନାହିଁ। ଗୋଟେ ଘରେ ରହିକି ବି ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ। ଘରେ ଥାଇକି ବି ନିଜ ଲୋକଙ୍କଠୁ ଦୂରରେ ରହିଛନ୍ତି, କିନ୍ତୁ ହଁ, ଦୂର ଲୋକଙ୍କୁ ନିଜ ପାଖରେ ପାଇଯାଇଛନ୍ତି ମୋବାଇଲ ମାଧ୍ୟମରେ। ସେ ଭିଡ଼ିଓ କଲ୍ ହେଉ, ନହେଲେ ଚାଟିଂ ହେଉ, ନହେଲେ ବାଇ କଲ୍ ହେଉ। ମୁଣ୍ଡରେ ଗୋଟେ ଏଭଳି ମାନସିକତା ଆସିଯାଇଛି ଯେ ଯେମିତି ହଁ ମ, ଏଇ ତ ଆମ ପାଖରେ ଅଛନ୍ତି, ଘରେ ଅଛନ୍ତି, ଆଜି ନହେଲେ କାଲି କଥା ହେଇଯିବ, ଅଛି ଯିଏ ଦୂରରେ ଅଛି ତା ସହିତ କଥା ହେଇଯିବ। ଏଇ ଭାବନାରେ ଧୀରେ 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 ଘର ଭିତରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ଭିତରେ ଦୂରତା ସୃଷ୍ଟି ହେଇଗଲାଣି। ମାନେ ଫିଜିକାଲି ଯେଉଁମାନେ ପାଖରେ ଅଛନ୍ତି ସେଇମାନଙ୍କ ଭିତରେ ଦୂରତା ସୃଷ୍ଟି ହେଇଗଲାଣି। ଆପଣମାନେ ବି ସେମିତି ଅନୁଭବ କରୁଛନ୍ତି ନା? ଘରେ ଯଦି ଏମିତି ଗୋଟେ ନିୟମ ବନାଯାଆନ୍ତା ଯେ ଏଇ ସମୟରେ କେହି ଘରେ ମୋବାଇଲ ଧରିବେ ନାହିଁ, କିମ୍ବା ଏଇ ଦିନ କେହି ମୋବାଇଲ ଧରିବେ ନାହିଁ, ସେ ସମୟ କେବଳ ଘରକୁ ଦେବେ, ପରସ୍ପରକୁ ଦେବେ, ପରସ୍ପରକୁ ଚିହ୍ନିବେ, ପରସ୍ପରକୁ ଜାଣିବେ, ସପ୍ତାହ ଯାକର ଯାହା କାମ କରିଛନ୍ତି, ଯାହା ମନ ଦୁଃଖ, ଯାହା ଖୁସି ପରସ୍ପର ସହିତ ସେୟାର କରିବେ ଯେଉଁମାନେ ଘରେ ଅଛନ୍ତି, ତାହେଲେ କେତେ ଭଲ ହୁଅନ୍ତା କହିଲେ? ହୁଅନ୍ତାନି? ତେଣୁ ମୁଁ ତ ଆଜ୍ଞା ବହୁତ ବଦମାସି କରିଛି। ଆମ ଘରେ ଆମେ ତିନି ଭାଇ ଭଉଣୀ, ମୁଁ ସବୁଠୁ ବଡ଼, ଆଉ ମୁଁ ବଦମାସି ବହୁତ କରେ ଆଉ ମାଡ଼ ବି ବହୁତ ଖାଇଛି। ବାପାଙ୍କଠୁ ମାଡ଼ କେବଳ ମୁଁ ହିଁ ଖାଇଛି। ଆଉ ଗୋଟେ ବଦମାସି କଥା ଶୁଣିଲେ ତ ଆପଣ ମୁଣ୍ଡରେ ହାତ ଦେଇ ବସିବେ, କିନ୍ତୁ ସେଇ ବଦମାସିଟା ମୁଁ ନେକ୍ସଟ ବ୍ଲଗ୍ରେ କହିବି। ମୋର କିନ୍ତୁ ଗୋଟେ ଭଲ ଗୁଣ ଥିଲା, ମୁଁ ଯେଉଁ ବଦମାସି ପାଇଁ ମାଡ଼ ଖାଉଥିଲି ସେ ବଦମାସି ମୁଁ ଆଉ ସେକେଣ୍ଡ ଟାଇମ୍ ରିପିଟ୍ କରୁନଥିଲି, ନୂଆ ନୂଆ ବଦମାସି କରୁଥିଲି। ବେଲ୍ ଆପଣଙ୍କୁ ଶୁଭିଲା ତ? ମୋ ମିଷ୍ଟର ଆସିଗଲେ। ତାହେଲେ ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ, ଆଉ କିଛି ବଦମାସିର କଥା ନେଇକି, ଆଉ କିଛି ମୋର ସ୍ମୃତି ନେଇକି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ହଁ, ମୁଁ ଏ ଲାଇନ୍କୁ କେମିତି ଆସିଲି, କେତେ ଷ୍ଟ୍ରଗଲ୍ କରିଛି, ଆଜି କେଉଁଠି ଆସି ପହଞ୍ଚିଛି, କ'ଣ ଭଲ ପାଇଛି, କ'ଣ ଖରାପ ପାଇଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି ମୋର ଆଗାମୀ ବ୍ଲଗ୍ମାନଙ୍କରେ। ତେବେ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯଦି ଭଲ ଲାଗିଲା ଏ ବ୍ଲଗ୍ଟି, ତାହେଲେ ସେୟାର ମଧ୍ୟ କରିବେ। Love you all. ଜୟ ଜଗନ୍ନାଥ। ନମସ୍କାର।